କାଲି କହୁଥିଲେ ମୋ ସିନେମା କୋଉ କଳା ଧନ କି ଚୋରି ଟଙ୍କାରେ ହୋଇନି, ନିଜ ହକ୍ ଗାତ ଖୋଳି ଖୋଳି ଟଙ୍କା କମେଇଛି, କାହାର ଦମ୍ ଅଛି ମୋ ପୋଷ୍ଟର ଚିରିବ କହି ଡାଇରେକ୍ଟ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ସେସବୁ ଥିଲା ମିଛ କି ଆଜି ମିକ୍ସଚର ମେସିନ୍ ଚୋରି କରି ପୋଲିସ ହାତରେ ଧରାପଡ଼ିଛନ୍ତି ଜଣାଶୁଣା ପ୍ରଯୋଜକ ସିତାଂଶୁ। ଦେଖନ୍ତୁ କ'ଣ କହିଥିଲେ।
ମୋ ପୋଷ୍ଟର ଏଇଟା କଳା ଧନରେ ହେଇନି ଯେ ମୋ ପୋଷ୍ଟରଟା ଚିରିଦେବେ। ମୋ ହକ୍ ପୁରା ବାଉଁଶ ଗାତ ଖୋଳିକିନି କଟକ ଭୁବନେଶ୍ୱରରେ ଖଟି କରି ବିଜନେସ୍ କରିକିନି ଟେଣ୍ଟ କାମ କରିକିନି ଏ ପଇସା କମେଇଛି। ଏ ପଇସା ମୁଁ ସିନେମାରେ ଲଗାଉଛି। ଏ ପଇସା ଆପଣ ଭାବନ୍ତିନି ଯେ କେଉଁ ଚୋରି ପଇସା, ଡକାୟତ ପଇସା ବା କିଛି ବି।
ଦେଖିଲେ ତ, ଏମିତି ବହୁତ କିଛି କାଣ୍ଡ କରି ପୋଲିସ ତାଙ୍କୁ ଆରେଷ୍ଟ କରିଛି। ନୟାପଲ୍ଲୀ ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ଦିନେଶ ଦାସଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀଙ୍କର କିଛି କଂକ୍ରିଟ୍ ମିକ୍ସଚର ମେସିନ୍ ଅଛି, ଯାହାକୁ ସେ ନିର୍ମାଣ କାର୍ଯ୍ୟ ପାଇଁ ଭଡ଼ାରେ ଲଗାନ୍ତି। ସବୁଦିନ ପରି ଗତ 30/10/2023 ତାରିଖରେ ସେ ତାଙ୍କର concrete machine Jaydev Vihar IDC colony road କଡ଼ରେ ପାର୍କିଂ କରି ରଖୁଥିଲେ। ଠିକ୍ ସେହିଦିନ ଅପରାହ୍ନରେ ତାଙ୍କର ଉକ୍ତ ମେସିନ୍ଟି ଘଟଣାସ୍ଥଳରୁ ଚୋରି ହୋଇଯାଇଥିବାର ଅଭିଯୋଗକାରୀ ଜାଣିବା ପରେ ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ କରି ବିଶେଷ ସୂତ୍ରରୁ ଖବର ପାଇ ନିମ୍ନୋକ୍ତ ଅଭିଯୁକ୍ତ ସିତାଂଶୁକୁ ଶହୀଦନଗର ଅଞ୍ଚଳରୁ ଗିରଫ କରି ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ମିକ୍ସଚର ମେସିନ୍ ଜବତ କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି।
ନାଇଁ, ମୋ ପୋଷ୍ଟର ଏଇଟା କଳା ଧନରେ ହେଇନି ଯେ ମୋ ପୋଷ୍ଟରଟା ଚିରିଦେବେ। ମୋ ହକ୍ ପୁରା ବାଉଁଶ ଗାତ ଖୋଳିକିନି କଟକ ଭୁବନେଶ୍ୱରରେ ଖଟି କରି ବିଜନେସ୍ କରିକିନି ଟେଣ୍ଟ କାମ କରିକିନି ଏ ପଇସା କମେଇଛି। ଏ ପଇସା ମୁଁ ସିନେମାରେ ଲଗାଉଛି। ଏ ପଇସା ଆପଣ ଭାବନ୍ତିନି ଯେ କେଉଁ ଚୋରି ପଇସା, ଡକାୟତ ପଇସା ବା କିଛି ବି ଯେଉଁ ମିଡ଼ିଆ କହିଥିଲେ।